ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ୟୁନିକ୍ ପ୍ଲେସ୍ରୁ ଆଉ ଟିକେ ଜଲ୍ଦି ଷ୍ଟାର୍ଟ ହେଇଛି। ଆଉ ଜାଗାଟା ଆପଣ ଜାଣିପାରୁଥିବେ ଯେ ଦେଖନ୍ତୁ, ଜାଗାଟା ହେଉଛି ଆମ ଦୋକାନ। ଆଉ ସକାଳୁ ସକାଳୁ ବାବା ଆଜି ଉଠିକି ଦୋକାନ ପଳେଇ ଯାଇଛନ୍ତି, କାହିଁକିନା ଇଏ ପାଗ ଦେଖିପାରୁଥିବେ ପୁରା ଆଜି ପାଗ ପୁରା ଦେଇଛି ରଜ ପାଗ ଭଳିଆ। କାହିଁକିନା କାଲି ସନ୍ଧ୍ୟା 7:30 ଠାରୁ ବର୍ଷା, ମାନେ ପୁରା ପ୍ରବଳ ବର୍ଷା ପ୍ଲସ୍ ଘଡ଼ଘଡ଼ି ପବନ, ଆଉ ଏମିତିଆ ମାନେ ପାଗ କାଲି ସନ୍ଧ୍ୟାବେଳଠୁ ଦେଇଛି ପୁରା। ତ ସେଥିପାଇଁ ବାବା ସକାଳୁ ସକାଳୁ ପଳେଇ ଯାଇଛନ୍ତି ଆଜି ଦୋକାନ। ଏପଟେ ତାଙ୍କର ସବୁ କ'ଣ ତରକାରୀ ବସେଇଛନ୍ତି। ଆଉ ଲୋକମାନେ ସବୁ ଯେଝା ଯେଝା ସକାଳୁ ଉଠିକି ବାହାରିଗଲେଣି, କାହିଁକିନା ଖରା ଦିନ ଯେହେତୁ, ସେ ଲୋକମାନେ ସକାଳୁ ସବୁ ଉଠିକି ତାଙ୍କ କାମକୁ ସବୁ ବାହାରିଗଲେଣି। ଯେତେ ଶୀଘ୍ର କାମ ସାରିବେ, ସେତେ ଶୀଘ୍ର ଘରକୁ ରିଟର୍ଣ୍ଣ କରିବେ, କାହିଁକିନା ଖରା ଯଦି ହେବ ମାନେ ଆଉ ଅବସ୍ଥା ରହିବନି। ତ ସେଥିପାଇଁ ପାଗ ବି ଭଲ ଦେଇଛି, ଲୋକମାନେ ସବୁ ସକାଳୁ ସକାଳୁ ବାହାରିଗଲେଣି। ଆଉ ଏବେ ଟାଇମ୍ ବି ହେଇଗଲା କେତେ, 6:20 ପାଖାପାଖି ହେଲାଣି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ସବୁ କାମ ସାରିକି ସିଧା ପଳେଇ ଆସିଥିଲି ବାବାଙ୍କ ସହିତ ଦୋକାନ। ଆଉ ମୁଁ ଆଜି ଫୁଲ ପାଇଁ ଯିବିନି କେଉଁଠିକି, ବଡ଼ମା ଘର ଯିବିନି, କାହିଁକିନା ଦୋକାନରେ ରହିକି ଟିକେ କାମ ସାରିବ। ଯେତେ ଶୀଘ୍ର କାମ ସରିବ ଆଉ ସେତେ ଶୀଘ୍ର ସବୁ 4ଟା ବେଳ ପାଇଁ ଯେଉଁ ଦୋକାନ ପାଇଁ ଜିନିଷ ସବୁ ମୋତେ ନେବାର ଅଛି। ତ ତା ପାଇଁ ସବୁ ମୋତେ ନେଇକି ଯିବାର ଅଛି କେଉଁଠିକି, ଜିନିଷ ନେଇକି ଘରକୁ ଗଲେ ମୁଁ ଫେର ଗାଧୋଇ ପାଧୋଇ ମୋତେ ଯିବାର ଅଛି ଟ୍ୟୁସନ୍। ଆଉ ଇଏ ଯେଉଁ ପାଗ ଦେଇଛି, କାଲି ଯେଉଁ ବର୍ଷା ହେଲା, ମୋତେ କାଲି ଟ୍ୟୁସନ୍ ବି ଗୋଟେ ଦୁଇଟା କରିବାକୁ ଟାଇମ୍ ହେଲାନି, କାହିଁକିନା ବର୍ଷା ଯେହେତୁ ଜୋର ହେଲା ନା, ସେଥିପାଇଁ ଗୋଟେ ଟ୍ୟୁସନ୍ ବସିଥିଲି। ଆଉ ଟ୍ୟୁସନ୍ ବସାରିକି ବାହାରୁ ବାହାରୁ ବର୍ଷା ପବନ ବହୁତ ଜୋର ହେଲା, ସେଥିପାଇଁ ମୋତେ ଟ୍ୟୁସନ୍ ଯାଇପାରିଲାନି। ତ ସେଥିପାଇଁ ମୋତେ ଆଜି ଶୀଘ୍ର ଟିକେ ସକାଳୁ ସକାଳୁ ଟ୍ୟୁସନ୍ ସାରିବାର ଅଛି, 4ଟା ବେଳେ ମୋର ରଖିବାର ନାହିଁ। ତ ସେଥିପାଇଁ ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି ପାଗଟା ଏମିତି ଦେଇଛି ପୁରା, ଆଜି ରଜ ପାଗ ଭଳିଆ ଦେଇଛି ଆଜି। ଦେଖାଯାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ବାବାଙ୍କର ସକାଳୁ ସକାଳୁ ଚାଲିଛି ତରକାରୀ ପାଇଁ ମସଲା କଷାକଷି। ବର୍ଷା ବି ଟିକେ ଟିକେ ପକେଇଲାଣି, ବର୍ଷା ପକେଇଲାଣି। ହଁ, ଆଉ ଇଏ ଛତାର କଣ୍ଡିସନ୍ ବି ଦେଖନ୍ତୁ, ପୁରା କାଲି ଯେଉଁ ରେଟ୍ରେ ପବନ ହେଇଛି, ଆଉ ଏ ଛତା ଯେମିତି ହେଇଛି, ଯେମିତି ବ୍ଲେଡ଼୍ ମାରିଲା ବେଳେ ସବୁ ଯେମିତି ବ୍ଲେଡ଼୍ ଟିକେ କାଟି ଦେଇଛି, ସେମିତିଆ ପାଗ ହେଇଛି ଅବସ୍ଥା ଏ ଛତାର। ଆଉ ଇଏ ପୁରା ଛିଞ୍ଚଟର କାଲି ପବନ ବର୍ଷାରେ ବା ଅବସ୍ଥା ନାହିଁ, କାହିଁକିନା ଏ କାଲି ଏତେ ଜୋରେ ପବନ ଯେ ଆମ ଅଧା ଜିନିଷ ସବୁ ଉଡ଼ିକି ପଳାଉଥିଲା। ଇଏ ବାଲ୍ଟିର ଯେଉଁ ଖୋଳ ଅଛି, ଉପର ଖୋଳଟା, ଖାଲି ବାଲ୍ଟି ଯେହେତୁ ଖାଲି ଥିଲା ନା, ଗୋଟେ ବାଲ୍ଟି ସରିଯାଇଥିଲା ପାଣି, ସେଥିପାଇଁ ଶୁଖିଲା ଯେଉଁ ଉପର ଯେଉଁ ଖୋଳଟା ସେ ଗଡ଼ି ଗଡ଼ି ଯାଉଥିଲା ସେଠି ପର୍ଯ୍ୟନ୍ତ। ସାଇ ମୋତେ ଯାହା କହୁଥିଲା, ସାଇ କହୁଥିଲା ଯେ ଏମିତି ଗଡ଼ି ଗଲେ ମୋତେ ପୁରା ସାଇକେଲରେ ବି ଧରିବାକୁ ପଡ଼ିଲା। ସାଇ ସାଇକେଲ ନେଇ ଯାଇଥିଲା ସେଠି, ପୁରା ଧରିକି ଆଣିଲା, ନହେଲେ ଗଡ଼ି ଗଡ଼ି କୁଆଡ଼େ ପଳେଇଥାନ୍ତା କିଛି ଠିକ୍ ନଥିଲା କିଛି। ଆଉ ଏମିତିଆ ପୁରା ଦୃଶ୍ୟ, ପୁରା ଚାରିଆଡ଼େ ଭଙ୍ଗା ଭଙ୍ଗା ହେଇଛି, ଆଉ ଗଛ ପୁରା ଭାଙ୍ଗି ଦେଇଛି ସେଇଠି, ଏଇ ଗଛ ଭାଙ୍ଗି ଡାଳ ପଡ଼ିଛି ସେଇଠି। ଖାଲି ରାସ୍ତା କରେ ଏସବୁ ବନ୍ଧ ମାନେ ଏଟା ସବୁ ଖୋଳିକି ବନ୍ଧ ଦେଇଥିଲେ, କାହିଁକିନା ଯେଉଁ ରାସ୍ତାରେ ଯେଉଁ ପାଣି ହେଲା ପଳେଇ ଆସି ତାଙ୍କର ଯେଉଁ ଘରେ ପଶିଯାଉଛି ନା, ତ ସେଥିପାଇଁ ଏସବୁ ବନ୍ଧ ଦେଇଥିଲି, ପଥର ଦେଇକି ବନ୍ଧ ଦେଇଥିଲେ। କିନ୍ତୁ କାଲି ଏତେ ଜୋରେ ବର୍ଷା ସବୁ ଯାକ ବୋହି ଯାଇଛି, କିଛି ଅବସ୍ଥା ନାହିଁ। ଭାବ ଏଟା କେତେ ଜୋରେ ବର୍ଷା ହେଇଛି କାଲି। ତ ଗାଈ ଚାଲନ୍ତୁ ଯିବା ଗାଡ଼ି ଧରି ଟିକେ ଆଗକୁ, ମାନେ ଆମର ଡାହାଣୀ ଗଡ଼ିଆ ପାଖକୁ ଟିକେ ଯିବା। ଆଉ ସେପଟେ ଦେଖିବା ପାଗଟା ମସ୍ତ ହେଇଛି, ବୁଲାବୁଲି ପାଇଁ ପାଗ ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ ସବୁ କାଲି ଭଙ୍ଗାରୁଜା ହେଇଛି ପବନରେ, ଆଉ ସେପଟେ କଣ୍ଡିସନ୍ କ'ଣ, ଟିକେ ବୁଲାବୁଲି କରିକି ଆସେ। ତାପରେ ଦୋକାନରେ ରହିବା। ଏଠି ଦୋକାନ ମୋତେ ରହିବାର ଅଛି ବି, 10ଟା ପର୍ଯ୍ୟନ୍ତ ରହିବାର ଅଛି, କାରଣ କାମ ନ ସାରିବା ପରେ ମୁଁ ଯାଇପାରିବିନି। ଆଉ ଫେରେ ମୋ ଜିନିଷ ନେଇକି ଯିବାର ଅଛି କେଉଁଠିକି, ଘରକୁ, କାହିଁକିନା 4ଟା ବେଳେ ଯେଉଁ ଦୋକାନ ଖୋଲା ହେବ, ତ ତା ପାଇଁ ମୋ ଜିନିଷ ସବୁ ମୋତେ ନେବାର ଅଛି। ତ ଚାଲନ୍ତୁ ଏଠି ସେପଟେ ବୁଲି ଆସେ। ବାବାଟା ଏପଟେ ତରକାରୀ କରୁଛନ୍ତି, ବାବାଙ୍କ ତରକାରୀ ସରିନି। ଆଉ ମୁଁ ସେପଟେ ବୁଲାବୁଲି ସାରିକି ପବନ ଫବନ ଖାଇକି, ଥଣ୍ଡା ପବନ ଟିକେ, ଫ୍ରେଶ୍ ପବନ ଟିକେ ଖାଇକି ଆସିବା, ତାପରେ ଏପଟେ ଦୋକାନ ରହିବା। ଟ୍ରକ୍ ଯାଉଛି, କିଛି ବ୍ଲକ୍ ହିଁ କରେଇ ଦେଉନି ମୋତେ। ଲୋକମାନେ ସବୁ ସକାଳୁ ସକାଳୁ ଏଇ ପାଗର ଫାଇଦା ଉଠେଇ ସକାଳୁ ସକାଳୁ ଉଠିକି ସବୁ ଯେଝା ଯେଝା କାମରେ ସବୁ ବାହାରିଗଲେଣି ସବୁ। କାଲି ମୋର ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି, କାହିଁକିନା ବର୍ଷାର ଯେଉଁ ଛେଚା ବର୍ଷା ହେଲା, ସବୁ କାଦୁଅ ଫାଦୁଅ ଧୋଇ ହେଇଛି। ଖାଲି ଏଇ ଯେଉଁ ଖାଲି ସାଇଲେନ୍ସର ଭାବେ କାଦୁଅ ଲାଗିଛି ନା, ଆଉ ପୁରା କ୍ଲିନ୍ ହେଇଛି ଉପର ପଟ ପୁରା। ଆଗରେ ପୁରା ରୋଡ଼ ଫାଙ୍କା ପୁରା, କାହିଁକିନା ଲୋକମାନେ ସମସ୍ତେ ଉଠିନାହାନ୍ତି, ମାନେ 40% ଲୋକ ଉଠୁଛନ୍ତି, ଯାହାର ସବୁ ସକାଳୁ ସକାଳୁ କାମ ତ ସେମାନେ ଉଠିଛନ୍ତି। ଆଉ ସବୁ ଯାହାର ଅଫିସ୍ ଅଛି ତ ସେମାନେ ତ ଶୋଇଛନ୍ତି ସବୁ, 10ଟା ବେଳେ ବାହାରିବେ ସବୁ। ଏଇ ଆଗ ପଛ ସବୁ ଫାଙ୍କା। ଏ ମିରରରେ ଦେଖିପାରୁଥିବେ, ପଛ ପୁରା ଫାଙ୍କା, ଏପଟେ ଦେଖିପାରୁଥିବେ ଆଗ ପୁରା ଫାଙ୍କା ଅଛି। କେଉଁ ଗୋଟେ ଗୋଟେ ଲୋକ ଯେଉଁ ଆମର ଲେବର ଶ୍ରେଣୀ ଯେଉଁ ଲୋକ ଅଛନ୍ତି, ତ ସେମାନେ ବାହାରିଛନ୍ତି, ନହେଲେ ଆଉ ସବୁ ଅଫିସ୍ ଯେଉଁ ଲୋକ ଅଛନ୍ତି, ଯାହା ସବୁ ଅଫିସରେ କାମ କରୁଛନ୍ତି, ସେମାନେ ସବୁ ବାହାରି ନାହାନ୍ତି, ତ ଶୋଇଥିବେ କି କାମ କରୁଥିବେ ସକାଳୁ ସକାଳୁ।
ଥଣ୍ଡା ଥଣ୍ଡା ପବନକୁ ପୁରା ରାସ୍ତା ଫାଙ୍କାକୁ ମସ୍ତ ଦେଇଛି ପାଗ, ପୁରା ରାଇଡ଼ିଂ କରିବା ପାଇଁ ମସ୍ତ ଦେଇଛି ପୁରା। କାଲି ପବନରେ ଗଛକୁ ପୁରା ଉଖାଡ଼ି ଦେଇଛି ମାଟିରୁ, ପୁରା ରାସ୍ତା ସାଇଡ଼ରେ ପଡ଼ିଛି ଏ ଗଛ ପୁରା ଓଲଟିକି। ସେ ଉପର ବ୍ୟାନରକୁ ଦେଖିଲେ, ତା ମା ଭଉଣୀ ବି ନାହାନ୍ତି। ଗାଇସ୍, ମୁଁ ସିଧା ଆସି ପହଞ୍ଚିଗଲି କେଉଁଠିକି? ଆମର ଛପୁଲିଆ ପୋଲ, ଯେଉଁଟାକି ଆମର ଆଗରେ ରହିଲା ଡାହାଣୀ ଗଡ଼ିଆ ଆଉ ପଛରେ ରହିଲା ବାଇପାସ୍। ତ ତାରି ମିଡ଼ିଲରେ ମୁଁ ଠିଆ ହେଇଛି। ଇଏ ହେଉଛି ପୋଲ। ଆଉ ବର୍ଷା ପାଣି ହେଇଛି ପୁରା ବର୍ଷାରେ ପୁରା। ଆଉ ତା ସହ ସୂର୍ଯ୍ୟରେ ଗୋଟେ ବି ବାହାରିଲେଣି ସକାଳୁ ସକାଳୁ, ମାନେ ଆଜି ଖରା ହେବ ଲାଗୁଛି ମୋତେ। ଆଉ ଲୋକମାନେ ତ ଦେଖୁଥିବେ, ଏପଟେ ସବୁ କାମରୁ ବାହାରିଲେଣି ସବୁ। ଆଉ ପୁରା ଫାଙ୍କା ଫାଙ୍କା ରୋଡ଼ ଅଛି, କେଉଁ ଗୋଟେ ଗୋଟେ ଲୋକ ସବୁ ବାହାରୁଛନ୍ତି, ଯେଉଁ ଫାଇନାନ୍ସ ଯେଉଁ କାମ କରୁଛନ୍ତି, ଆଉ କିଏ ସବୁ ଲେବର ଶ୍ରେଣୀ ଲୋକ ସବୁ ଏସବୁ ବାହାରୁଛନ୍ତି, ଯାଉଛନ୍ତି ସବୁ। ଆଉ ବାଇପାସ୍ ଆଡ଼େ ବୁଲାବୁଲି ସାରି ସିଧା ପହଞ୍ଚିଲି କେଉଁଠିକି? ଦୋକାନରେ। କାହିଁକିନା ବେଶୀ ଦୂର ଗଲେନି ବୁଲିବାକୁ, କାହିଁକିନା ଯେତେ ଦୂର ଯିବି ସେଟା ଲେଟ୍ ହେବ ଆସୁ ଆସୁ। ସେଥିପାଇଁ ସେଇ ବାଇପାସ୍ ପାଖରୁ ହିଁ ରିଟର୍ନ ମାରିଗଲି ଏଇଠି ଦୋକାନକୁ, କାହିଁକିନା ଦୋକାନ ବାବା ଏକୁଟିଆ ଏକୁଟିଆ ଥିଲା ନା, ସବୁ ଜିନିଷ ବି ମୋତେ ରେଡ଼ି କରିବାର ଥିଲା। ସୋ ଆସିକି ମୁଁ ପୁରୀ ଏପଟେ ସବୁ ଛଣାଛୁଣି ସରିଯାଇଛି, ପୁରୀ ସବୁ ଛଣାଛୁଣି ସରିଯାଇଛି। ଆଉ ବହୁତ ଲୋକ ବି ଖାଇଗଲେଣି, କାହିଁକିନା ପାଗ ଯେଉଁ ରେଟ୍ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗକୁ ପୁରା ପବନ ବି ସୁଲସୁଲିଆ ଦେଉଛି ନା, ଲୋକମାନେ ପୁରା ଗରମ ଗରମ ଖୋଜୁଛନ୍ତି ସବୁ। ତ ଆସିକି ସବୁ ପ୍ରିପାରେସନ୍ ଅଧା ଅଧି କରିଦେଇକି ମୁଁ ଏବେ ବସିଛି, ଭାବୁଛି ଟିକେ ଟିଫିନ୍ କରିଦେବି, କାହିଁକିନା ଗରମ ଗରମ ପୁରୀ ସହିତ ତରକାରୀ ଟିକେ ଖାଇବାର ମଜା ଅଲଗା, ଆପଣମାନେ ଜାଣିଛନ୍ତି। ତ ଭାବୁଛି ଟିକେ ଯାଉଛି ଟିକେ ଦୁଇଟା ପୁରୀ ଆଉ ଟିକେ ଗରମ ଘୁଗୁନି ଟିକେ ଖାଇବା ମଜା ନେବା ଟିକେ ଟିଫିନ୍ର। ତାପରେ ଅଲଗା କାମ ଅଛି, ସବୁ ସାରିକି ଘରକୁ ଯିବା। ଆଉ ଏପଟେ ଆସିଗଲା ଗରମ ଗରମ ପୁରୀ, ତା ସହ ଘୁଗୁନି ବି ନେଇଆଇଲି। ସବୁ ଖାଇଦିଏ, ତାପରେ ଆମେ ବସିକି କଥା ହେବା। ଗାଇଜ୍, ଆମର ଗୋଟେ ସ୍ୟାଡ୍ ନ୍ୟୁଜ୍ ଆସି ପହଞ୍ଚି କ'ଣ, ଆମକୁ ଏ ଦୋକାନ ଆଚ୍ଛା ଏ ଜାଗାରୁ ହଟେଇବାକୁ ପଡ଼ିବ, କାହିଁକିନା ଏପଟେ ଯେଉଁ ଅଛି ରୋଡ଼ ଯେଉଁ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ସେଥିପାଇଁ ଏଇଟା ମୋତେ ଆମକୁ ଏ ଜାଗା ଖାଲି କରିବାକୁ ପଡ଼ିବ, କାହିଁକିନା ଏପଟେ ସବୁ ଡ୍ରେନ୍ ଫ୍ରେନ୍ ହେବ, ରାସ୍ତା ଏକ୍ସଟେଣ୍ଡ ହେବ। ଆଉ ଅଲରେଡ଼ି ସେପଟୁ ମାନେ ଆମ ଚରା ମାର୍କେଟ ପଟୁ ସବୁ ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଏପଟେ ଆମକୁ ଆଉ କିଛି ସମୟ ପରେ ଉଠେଇବାକୁ ପଡ଼ିବ। ଚରମ୍ପା ପଟୁ ସବୁ ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେଇଗଲା ଆମ ଚରମ୍ପା ମାର୍କେଟ ସବୁ। ତ କାଲି ସବୁ ଦୋକାନ ସବୁ ଅଛି ଯେତିକି ସବୁ ଚରମ୍ପାରେ, ତ ତାକୁ ସବୁ ସେ ସବୁ କାଲି ଉଠା ଉଠି କରୁଥିଲେ। ବାହାରେ ବାହାରେ ଯେଉଁ ଜିନିଷ ସବୁ ତାଙ୍କର ସବୁ ଅଛି, ତ ତାକୁ ସବୁ ଆମ ଇଏ କରୁଥିଲେ। ଆଉ ଆଜି ଆମ ଏପଟେ ସବୁ ରୋଡ଼ ଫୋଡ଼ ସବୁ ଖୋଳା ହେବ, ଏପଟେ ସବୁ ଆମକୁ ସବୁ ସଫା କରିବାକୁ ପଡ଼ିବ, ଦୋକାନ ସବୁ ସବୁ ଉଠିଯିବ। ୟାକୁ ମିଶିକି ଆମର ତିନିଥର ଦୋକାନ ହେଲାଣି। ଆମ ଫାଷ୍ଟ ଦୋକାନ ଥିଲା ଯେଉଁ ନ୍ୟାସନାଲ୍ ଦେଖାଯାଉଛି, ଟ୍ରକ୍ ଯେଉଁ ଆଇଲା, ତ ସେଠି ଦୋକାନ ଥିଲା। ତ ଏଇଟା ଆମ ଥାର୍ଡ଼ ଟାଇମ୍ ଦୋକାନ ଉଠା ହେବ। ଜଣା ନାହିଁ କେଉଁଠି କ'ଣ ପଡ଼ିବ, କେଉଁଠି ନାହିଁ, କିଛି ନାହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ତ ଖରାପ ଟାଇମ୍ ଷ୍ଟାର୍ଟ ହେଲା ଲାଗିଲା। ଆଉ ତ ଏଇଟା ହେଉଛି ଆମର ସାହାରା। ତ ୟା ବିନା ତ ଆମେ ଏସବୁ ଫ୍ୟାମିଲି ଚଳୁଥିଲା ନା, ତ ସେଥିପାଇଁ ଏଇଟା ଇଚ୍ଛା ଉଠେଇବାକୁ ପଡ଼େ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସବୁ କିଛି ଆପଣଙ୍କ ଆଗରେ ରହିବ, ଦେଖାଯିବ। ଆଉ ଆମର ଯେଉଁ ଫାଷ୍ଟ ଦୋକାନ ହେଲା, ମାନେ 10-11 ବର୍ଷ ପୂର୍ବର କଥା, ଏ ଯେଉଁ ଫାଷ୍ଟ ଦୋକାନ ହେଲା, ଏଇ ଯେଉଁ ପତାକା ଦେଖାହେଉଛି ଏଇଟା, ଏଇ ଯେଉଁ ମୋ ହାତ ଆଙ୍ଗୁଠି ଯେଉଁ ପତାକାଟା, ତ ସେଇଠି ଫାଷ୍ଟ ଦୋକାନ ହେଲା। ତାପରେ ଉଠିକି ଆସିକି ଏଠିକି ହେଲା, ତାପରେ ଥାର୍ଡ଼ ଦୋକାନ ହେଉଛି ଏଠି। ମାନେ ଏଇଟା ହେଉଛି ଆମର ଥାର୍ଡ଼ ଟାଇମ୍ ଉଠା ହେବ। ତ ସେକେଣ୍ଡ ଟାଇମ୍ଟା ଅଲରେଡ଼ି ସେଠି ଉଠା ହେଇଛି, ସେପଟେ ବି ଉଠା ହେଇଥିଲା। ତ ଆଜି ଏବେ ଆଜି କି କାଲି ସେଟା ଥାର୍ଡ଼ ଟାଇମ୍ ଉଠା ହେଇଯିବ। ଗାଇସ୍, ଦେଖନ୍ତୁ, ଏପଟେ ସବୁ ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେଇଗଲାଣି। ଏ ଦୋକାନ ଅଛି ଭଙ୍ଗା ହେବ, ପ୍ଲସ୍ ଡ୍ରେନ୍ ଫ୍ରେନ୍ ସବୁ ଖୋଳା ଷ୍ଟାର୍ଟ ହେଇଗଲା। ଦୋକାନରୁ କିଛି କାମ ସାରି ମୁଁ ସିଧା ପଳେଇ ଆସିଲି ଘରକୁ, କାହିଁକିନା ସାଇ ଫୋନ୍ କଲା ଟିଫିନ୍ ପାଇଁ। ସୋ କିଛି ଦୋକାନରୁ କିଛି ଖାଇବା ଆଣିଛି, ପ୍ଲସ୍ ମମି ବି ଖାଇବେ। ତ ଏପଟେ ସବୁ ମମିଙ୍କର ପୂଜା ପୂଜି ସବୁ ସରିଗଲାଣି, ସେଥିପାଇଁ ମମି ମୋତେ ଫୋନ୍ କଲେ ଯେ କହିଲେ ଟିଫିନ୍ ଟିକେ ନେଇକି ଆ, ଖାଇବା, ଭୋକ ହେଲାଣି। ଆଉ ସେପଟେ ଆମର ଭଙ୍ଗା ଚାଲିଛି ସବୁ। ଆମ ଦୋକାନ ପାଖକୁ ଆସିନି, କିନ୍ତୁ ଆସିଯିବ ଆଉ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପଳେଇ ଆସିବ ଆମ ଦୋକାନ ପାଖକୁ ଭଙ୍ଗା ଭଙ୍ଗି। ଫେର ମୋତେ ଯିବାକୁ ପଡ଼ିବ, ଫେର ଗୋଟେ ଦୋକାନ ଯିବାକୁ ପଡ଼ିବ, କାହିଁକିନା ମୋତେ ଫେର ଦୋକାନକୁ ଗଲେ ଫେର ସବୁ ଜିନିଷ ପତ୍ର ସବୁ ଉଠେଇକି ସବୁ ଜିନିଷ ଗୋଟେ ଆଣିବାର ଅଛି, ପ୍ଲସ୍ ଯେଉଁ ଆମର ଦୋକାନକୁ ଫେର ସେଫ୍ ଜାଗାରେ ରଖିବାର ଅଛି। ଦୋକାନ ଭଙ୍ଗା ଷ୍ଟାର୍ଟ ହେଇଗଲା। ଆମ ପାଖରେ ଯେଉଁ ଡ୍ରେନ୍ ଯିବନି ନା?
ଏତେ ଶୀଘ୍ର ଖୋଳା ହେଇଯିବ?
ହଁ, ଏବେ ଭାଙ୍ଗି ଭାଙ୍ଗି ଶୀଘ୍ର ପଳେଇଲେଣି ବା ଆମର ଯେଉଁ ତାରିଣୀ ପାଖକୁ।
ଡ୍ରେନ୍ ସାଙ୍ଗେ ସାଙ୍ଗେ କରିଦେବେ।
ହଁ, ସେ ଆଜି ଭାଙ୍ଗିଦେବେ, ଆଜିରୁ କାଲି ସକାଳେ ସବୁ ଭାଙ୍ଗିଦେବେ। ଭଙ୍ଗା ସରିଲା ପରେ ଇଏ କରିବେ, ଆଉ ଯେଉଁ ଆମର ପରଦିନଠୁ ଷ୍ଟାର୍ଟ ହେଇଯିବ ବନାବନି ସବୁ ଆଉ।
ଏତେ ଶୀଘ୍ର ହେଇଯିବ?
ହଁ, ସେ କହିଛନ୍ତି କାଳୀ ପୂଜା ପୂର୍ବରୁ ସବୁ କମ୍ପ୍ଲିଟ୍ କରିବାକୁ।
କଣ ଏତେ ଦିନ ସେ ଦୋକାନ ବନ୍ଦ ରହିବ?
ଆଉ କ'ଣ କରାହବ? ସେ ବନେଇବା ଗଭର୍ଣ୍ଣମେଣ୍ଟ ଉପରେ, ଆମେ ନା କ'ଣ? ଗଭର୍ଣ୍ଣମେଣ୍ଟ ଯାହା କହିବେ ଆମେ ସେୟା କରିବୁ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ରାସ୍ତା, ସେଇଟା ଆମେ ଆଉ କିଛି ଇଏ କରିପାରିବୁନି। ସେ ଚରମାଇ ମାର୍କେଟ ବି ସେପଟେ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି।
ମାର୍କେଟ ସାରା।
ହୁଁ, ସବୁ ହେଇଗଲାଣି, କ'ଣ କରିବା? ଏ ସାଇ କୁଆଡ଼େ ଲାଗି?
ଦୋକାନ ଗଲା ବା।
ଦୋକାନ ଗଲା?
ହୁଁ।
କାଇଁ?
ସେପଟେ ଛାଡୁନାହାନ୍ତି?
ନା।
ଏପଟେ ଛାଡୁନାହାନ୍ତି?
ନା।
ସେଇପଟେ ଛାଡ଼ି ଦେଇଛି।
ନା, ସାଇକେଲ ଛାଡ଼ି ଦେଉଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି ମାର୍କେଟକୁ।
ସେ ଗଲାଣି, ସେ ତ କେତେବେଳେ ଠାରୁ।
କାଇଁ, ମୋ ଦେଖା ହେଇନି, ମୁଁ ଏବେ ବି ଜଷ୍ଟ ଆସିଲି।
ଆଉ କୋଉଠି ଗଳିଥିବ?
ତ ବର୍ତ୍ତମାନ ଗାଈ ସାଇ ଆସି ପହଞ୍ଚିଲା। କେଉଁଠି ଖେଳୁଥିଲୁ ଯେ ପୁରା ଝାଳ ଫାଳ ହେଇଗଲାଣି ପୁରା। ଖରା ହେଇନି, କିନ୍ତୁ ଆଜି ଗୁଳୁଗୁଳିଆ ଖରା ଅଛି। ତ ଖାଇସାରିଲୁଣି? ହଁ, ମୁଁ ମୋ ତୋ ପାଇଁ ଟିଫିନ୍ ନେଇଥିଲି ଘରକୁ, ଦେଖିଲା ମମି କହିଲା ଯେ ତୁ ପଳେଇ ଆଇଲୁଣି ବୋଲି ଦୋକାନକୁ। ହାଁ, ଘରେ ଖାଇନୁ? ଆଉ ତୁ କେଉଁ ଉପାସ ଯିବୁ ନା କ'ଣ? ଦେଖିଲେ ସେପଟେ ସବୁ ପୋଲିସ ମାନେ ଠିଆ ହେଇଛନ୍ତି ନା, ଏପଟେ ସବୁ ଛାଡ଼ୁଛନ୍ତି, ନ୍ୟାସନାଲକୁ ଛାଡ଼ି ଦେଉଛନ୍ତି ନା, କାହିଁକିନା ଆଗକୁ ସେପଟୁ ଛାଡ଼ୁନାହାନ୍ତି। ବ୍ୟାରିକେଡ଼ ବନ୍ଧା ହେଇଗଲାଣି। ଏଇ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଛି, ତା ଡାହାଣୀ କଡ଼ା ପଟରୁ ଆଉ ଏପଟକୁ ଛାଡ଼ୁନାହାନ୍ତି, କାହିଁକିନା ଏପଟେ ଖୋଳାଖୋଳି ହେଉଛି ନା, ସବୁ ଡ୍ରେନ୍ ଫ୍ରେନ୍ ସବୁ ଏପଟେ ଖୋଳାଖୋଳି ହେଉଛି ନା। ତ ସେଥିପାଇଁ ଏଇ ଦେଖ, ଏଇ ବୁଲଡୋଜର ସେଇଠି ଅଛି। ଏଇ ଯେତିକି ଜୁମ୍ ହଉ ସେଠି ଦେଖ, ଏଇ ବୁଲଡୋଜର ସେଇଠି ଅଛି। ତ ସେଇ ଖୋଳାଖୋଳି ହେଉଛି ସବୁ ଜାଗା, ସେଥିପାଇଁ ଗାଡ଼ି ସବୁ ନ୍ୟାସନାଲ୍ ହିଁ ଛାଡ଼ୁଛନ୍ତି ସବୁ। ବର୍ତ୍ତମାନ ଗାଇଜ ଆମର ଏବେ ସବୁ ଜିନିଷ କଢ଼ାକଢ଼ି ଚାଲିଛି ଦୋକାନ ଭିତରୁ ସବୁ। ଆଉ ମୁଁ ଯାଇକି ଦୁଇଟା ଟ୍ରିପ୍ କରିସାରିଲିଣି, ଘରେ ରଖିସାରିଲିଣି, ଫେର ଆହୁରି ଜିନିଷ ଅଛି। ସୋ ୟାକୁ ଏଇଟା କ'ଣ କରା ମୁଁ ଜାଣିପାରୁନି। ଏଇଟା ଭାବୁଛି ଏଇ ଯେଉଁ ଘରେ ଅଛି ତାଙ୍କର, ଯେଉଁ ତାଙ୍କ ଘରେ ରଖିଦେବି। ଆଉ ଦୋକାନ ଅଛି ଉଠିବାକୁ ପଡ଼ିବ, କାହିଁକିନା ପାଖାପାଖି ହେଇଗଲେଣି ସବୁ, କାମ ସାରି ସାରି ପାଖାପାଖି ହେଇଗଲେଣି। ମୋତେ ଏଛା ଦୋକାନ ସବୁ କ'ଣ କରିବାକୁ ପଡ଼ିବ, ସବୁ ଟେନସନ୍ ବହୁତ। ତ ଦେଖାଯାଉ କ'ଣ ହେଉଛି। ହଁ, ଜିନିଷ ଏଇଟା ଖାଲି ନେବାର ଅଛି, ଆଉ ଜିନିଷ ଅଛି ତା ଭିତରେ? ହଁ, ମୁଁ ଯାଉଛି ସିଲିଣ୍ଡର ରଖିକି ବ୍ୟାଗ୍ ଗୋଟେ ନେଇକି ଆସେ। ଦେଖିଲେ ଆଗରେ କେତେ ଜାମ୍, କାହିଁକିନା ସବୁ ସେଇ ଯେଉଁ ପୋଲିସ ଠିଆ ହେଇଛନ୍ତି ସବୁ, ସୋ ସେଥିପାଇଁ ସେଠି ସବୁ ଜାମ୍ କରିଦେଉଛନ୍ତି, ମାନେ ସେପଟୁ ଛାଡ଼ୁନାହାନ୍ତି କି ଏପଟୁ ଛାଡ଼ୁନାହାନ୍ତି। ପୁରା ପଛପଟେ ବି ଗୋଟେ ଗାଡ଼ି ହେଲା, ଇଏ ପୁରା ରହିବ ମାନେ ପୁରା ଜାମ୍ ହେଇଯିବ, ସଇଲା। କେତେ ଜୋରେ ଖରାରେ ଲୋକ କେତେ ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ ପୁରା। ବର୍ତ୍ତମାନ ଗାଇଜ ଆମର ଏବେ ବାବା ମୋର କଥା ହେଲୁ ଯେ ତୁ ଦୋକାନଟା କେଉଁଠି ରହିବ ବୋଲି। ଦୋକାନଟା ଯେହେତୁ ଛୋଟ ଦୋକାନଟା ନା, ବେଶୀ ଜାଗା ନେବନି, ତ ଭାବୁଛୁ ଦୋକାନଟା ଏଇ ବାଟେ ସ୍ଲୋପିଂ କରିକି ଏଇ ଯେଉଁ ବାଲକୋନି ବାଟେ ଗଳେଇ ଦେଇକି ଆମର ଏଇ ଦୋକାନଟା ରଖିଲେ ହେବ, ମାନେ ଏଇଠି ସେଫ୍ଟି ରହିବ। ତ ଦୋକାନଟା ସେଇଠି ରହିବ। ଆଉ ଦୋକାନ ଉଠା ସରୁ, ଦେଖାଯାଉ ମୁଁ କେଉଁଠି ରଖୁଛି କେଉଁ ନାହିଁ, ଆପଣମାନେ ଦେଖିବେ ସବୁ। ବର୍ତ୍ତମାନ ଗାଇଜ ଆପଣମାନେ ଦେଖିପାରୁଥିବେ ଏପଟେ ଦୋକାନଟା ସେଠୁ ଉଠିକି ସେଇ ବାଟେ ଗଡ଼ି ଗଡ଼ିକି ଆସିକି ଏଇଠି ରହିଲା। ସୋ ଏଇଟା ଏବେ ପାଇଁ ରହିଲା, 2-3 ଦିନ ପରେ, 2-3 ଦିନ ଲାଗୁଛି ଏଇଟା ଖୋଳିବା ହେବା ପାଇଁ ଯାହା କହୁଛନ୍ତି ସାର୍, ଯାହା କହୁଥିଲେ। ଆଉ 2-3 ଦିନ ପରେ ଯାହା ଡ୍ରେନ୍ ଫ୍ରେନ୍ ବନା ସରିଲା ପରେ। ଫୋପାଡ଼ୁଛୁ କାହିଁକି? ମୁଣ୍ଡ ଫୁଣ୍ଡ ବାଜିବ, କ'ଣ ହେବ? ଏଇଟା ଏଇଠି ରହିଲା। ଦେଖାଯାଉ କେତେ ଦିନ ପରେ ଫେର ଯିବ ତା ଜାଗାକୁ ଡ୍ରେନ୍ ହେବା ପରେ। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଦୟାରୁ ଯାହା ହେବ ହେବ, ଆଉ କ'ଣ କରିବା। ସୋ ଜିନିଷପତ୍ର ସବୁ ଏ ରହିଲା, ସବୁ ଜିନିଷପତ୍ର ଭିତରେ ପୁରା ଆଉ ଅଧା ଜିନିଷ ସବୁ ଭିତରକୁ ପଳେଇଛି, ସରି ମାନେ ଘରକୁ ପଳେଇଛି। ଏ ସେ ପଠଟା ରଖିବା ରଖିଲା ର, ଏ ପଠଟା ଦରକାର ଆମର, କାହିଁକିନା ଯେଉଁ ଠିଆ ହେଇକି ଯେଉଁ ଦୋକାନଟା ଛୋଟ ନା, ଆମେ ଏଇଟା ଠିଆ ହେଇକି ତାପରେ ସବୁ କାମ କରାହେଉଛି, ସେଥିପାଇଁ ପଠଟା ଦରକାର ଅଛି। କି କଷ୍ଟରେ ଭାଇ, ମାନେ ଝାଳ ନାଳ ଆଣ୍ଟି, ସକାଳୁ ଖାଇବା ପିଇବା କିଛି ନାହିଁ। ମୋ ମୁଣ୍ଡ ଫୁଣ୍ଡ କଣ୍ଡିସନ୍ ଦେଖିପାରେ ପୁରା ପାଗଳ ଭଳିଆ ଦେଖାଯାଉଛି। ତ ସାଇ ବି ଆସି ଝାଳ ନାଳ ଆଣ୍ଟି, ବାବା ସେପଟେ ପୁରା ଅବସ୍ଥା ନାହିଁ ତାଙ୍କର, ମୋର ବି ଅବସ୍ଥା ନାହିଁ। ସକାଳୁ ଗାଧୋଇବା ପାଧେଇବା ଖାଇବା ପିଇବା କିଛି ନାହିଁ। ତ ଏଇ କାମ ସବୁ ଲାଗିଛି, ଦେଖାଯାଉ ଏବେ ସରିଲା, ଦୋକାନ ଫୋକାନ ବନ୍ଦ କରିକି ଆଉ ଯେଉଁ ଜିନିଷ ଟିକେ ଅଛି ନେଇକି ବାହାରି ଯିବ କେଉଁଠି ଘରକୁ। ଘରେ ଦେଖିବା ଟିକେ ରେଷ୍ଟ ନେବା, ଗାଧୋଇ ସାରି ଖାଇ ପିଇ ଟିକେ ରେଷ୍ଟ ନେବା। ଟାଇମ୍ ହେଲାଣି 1+ ହେଲାଣି, ମାନେ ଗୋଟେ ଉପରେ ହେଇଗଲାଣି। ଆଉ ଖରା ଦେଖୁଛନ୍ତି କେତେ ଗୁଳୁଗୁଳି ଖରା ହେଉଛି। ବର୍ତ୍ତମାନ ଗାଇଜ ଆମର ଦୋକାନ ସବୁ କାମଧନ୍ଦା ସାରି ସବୁ ଦୋକାନ ଆପଣ ଦେଖିଲେ, ସବୁ ଦୋକାନ ସବୁ ଜିନିଷ ପତ୍ର ଉଠା ହେଲା। ଦୋକାନ ବି ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଲା, କାହିଁକିନା ସେପଟେ ସବୁ ଡ୍ରେନ୍ ଫ୍ରେନ୍ ଯିବ ନା, ଡ୍ରେନ୍ ହେଲେ ରାସ୍ତାଟା ଟିକେ ଚଉଡ଼ା ହେବ, ଡ୍ରେନ୍ ହେବ, ତା ସେ ଡ୍ରେନ୍ ଉପରେ ଯାହା କିଛି ହେବ କାରବାର ହେବ କ'ଣ ନାହିଁ। ଏବେ ସବୁ ଆଚ୍ଛା 5-6 ଦିନ ଦୋକାନ ବନ୍ଦ ରହିବ ଆଚ୍ଛା। ସୋ ସେଠି ସବୁ ସେ ସବୁ କାମ ଧନ୍ଦା ସାରି ଫଟାଫଟ ଚାଲି ଆସିଲୁ ଘରକୁ। ଆଉ ବାବା ମୋର ଗାଧେଇ ପଡ଼ିଲୁ, ଗାଧେଇ ପଡ଼ି ଫଟାଫଟ ଟିକେ ଖାଇଦେଲୁ, କାହିଁକିନା ଭୋକ ଭାରି ଜୋରେ। ଆଉ ମମି ବି ଅପେକ୍ଷା କରିଥିଲେ ଆମ ପାଇଁ, ଆମେ ମିଶିକି ସବୁ ଖାଇଲୁ। ଆଉ ସବୁ ଏବେ ଖାଇବା ପିଇବା ସରିଲା। ଖାଇବା ସରିକି ମମି ଏବେ ସବୁ ସେଇଠି ରୋଷେଇ ଘରେ କ'ଣ କାମ କରୁଛନ୍ତି। ତା ସହ ବାବା ସାଇ ଯାଇକି ଶୋଇ ପଡ଼ିଲେଣି। ଆଉ ସାଇଡ଼୍ ପୁରା ଫ୍ଲାଟ୍, କାହିଁକିନା ସିଏ ବି କାମ କରୁଛି ନା, ସେଥିପାଇଁ। ତ ମୋତେ ବି ପୁରା ଟାୟାର୍ଡ଼ ଲାଗିଲାଣି, ଆଖି ବନ୍ଦ ହେଇଯାଉଛି ସବୁ।
ଫଟାଫଟ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ବାହାରି ଯିବା। ମୋତେ ଫେର ଯିବାର ଅଛି, ଗୋଟେ ଟ୍ୟୁସନ୍ ଅଛି। ସୋ ମୋ 2ଟା ଟ୍ୟୁସନ୍ ଅଛି, ଗୋଟେ 5ଟା ବେଳେ ବାହାରିବାର ଅଛି। ଏବେ ଏତେ ଶୀଘ୍ର କ'ଣ କରିବା? କିଛି କରିବା ନାହିଁ, ଖରା ଜୋର ନା, ବାହାରୁ ଯିବା ଇଚ୍ଛା ହେଉନି। ଆଉ ଟିକେ ପରେ ଶୋଇ ଉଠିକି ଆରାମସେ ଯିବ। କେତେବେଳେ? 5ଟା ବେଳେ। ଆଜି ଆମ ଦୋକାନରୁ କିଛି ଗୋଟେ ଶିଖିତେ ପାଇଲି। ମାନେ ଶିଖିତେ କ'ଣ, ଆମର ଯେମିତି ଗୋଟେ ଛୋଟ ମୋଟ, ଆମର ଯେମିତି ଛୋଟ ଦୋକାନଟେ, ଆମର ଆଉ ବଡ଼ ଦୋକାନଟେ ଥିଲା, ମାନେ ଯେଉଁ ଚାରିଚକିଆ ଯେଉଁ ଠେଲା ଯେଉଁ କୁହାଯାଏ, ସେଇଟା ବାବା କିଣିକି ଆଣିକି ତାକୁ କରିଥିଲେ, ଗୋଟେ କାରବାର କରିଥିଲେ। ସୋ ସିଏ ସେମିତି କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠା ହେଲା, ଯେହେତୁ ନ୍ୟାସନାଲ୍ ବନା ହେଲା ନା, ସୋ ତା ପାଇଁ ସବୁ ସେ ଗୋଟେ ଜାଗାରୁ ଉଠା ହେଲା, ଏମିତି ଉଠା ଉଠି ଉଠି ଭାଙ୍ଗିଗଲା। ସବୁ ବର୍ଷା ପାଣି ଖାଇକି ସବୁ ସେ ସବୁ ଭାଙ୍ଗି ଚୁନା ହେଇଗଲା। ଫେର ଏଇଟା ଗୋଟେ ନୂଆ କରାହେଲା। ମାନେ ଆମର ଯେମିତି ଛୋଟ ଦୋକାନ, ଆହୁରି ଆମର ଯେଉଁ ଚରବା ମାର୍କେଟ ଯେତିକି ସବୁ ଛୋଟ ମୋଟ ଦୋକାନ ଅଛି, ତ ତାଙ୍କ କାଲି ରାତିରୁ ବି ଭଙ୍ଗା ଭଙ୍ଗା ଷ୍ଟାର୍ଟ ହେଇଗଲାଣି। ମାନେ ଲୋକ ଭାଙ୍ଗି ନାହାନ୍ତି, ମାନେ ନିଜେ ନିଜେ ଖୋଲାଖୋଲି ଷ୍ଟାର୍ଟ ହେଇଗଲାଣି। ସୋ ଆପଣ ଜାଣୁଛନ୍ତି କେତେ କଷ୍ଟ ଏ ଯେଉଁ ଆମର ଛୋଟ ମୋଟ ଦୋକାନରେ, କି ଗ୍ରୋସରୀ ମାନେ ଦୋକାନ କରିଛି, କିଏ ଖାଇବା ଦୋକାନ କରିଛି, କିଏ ଯେଉଁ ଆମର ଛୋଟ ମୋଟ ଦୋକାନରେ ପରିବା ବିକୁଛି, ମାନେ କେତେ ତା ଦେହରେ କଷ୍ଟ ଲୋକମାନେ କରୁଛନ୍ତି। ଆଉ ସେଥିପାଇଁ ସେ କ'ଣ ହେଲା ନା, ମାନେ କ'ଣ ତା ଦେହରେ କେତେ କଷ୍ଟ ଆପଣ ଜାଣିଥାନ୍ତୁ ଯେ ଛୋଟ ମୋଟ ଦୋକାନ ହଉ, ମାନେ କେତେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ ସେତିକି କଷ୍ଟ କରନ୍ତି ତାଙ୍କର ମାନେ ପିଲାମାନଙ୍କୁ ଚଳାଇବା ପାଇଁ, ତାଙ୍କର ଫ୍ୟାମିଲି ଚଳାଇବା ପାଇଁ, ମାନେ ନିଜ କଥା ବୁଝିବା ପାଇଁ, ସମସ୍ତଙ୍କ କଥା ବୁଝିବା ପାଇଁ। ତ ସେଥିପାଇଁ ତାଙ୍କୁ ଆଗରେ କ'ଣ, ତାଙ୍କୁ ଆଗରେ ବେଶୀ ସମ୍ମାନ ଦେବା କଥା, କାହିଁକିନା ସେମାନେ ବହୁତ ଖଟୁଛନ୍ତି। କାହିଁକିନା ଖଟୁଛନ୍ତି ନିଜ ପରିବାର ପାଇଁ, ନିଜ ଇଏ ପାଇଁ, ଛୁଆମାନଙ୍କ ପାଇଁ, ନିଜ ମାନେ ନିଜ ସୋସାଇଟି ପାଇଁ। ଠିକ୍ କହୁଛି ନା ଭୁଲ କହୁଛି? ସୋସାଇଟି ପାଇଁ ଖଟୁଛନ୍ତି ସେ। ସୋ ତାଙ୍କୁ ସମ୍ମାନ ଦେବାଟା ଆଗ ନିହାତି ଦରକାର। ସେଥିପାଇଁ ମୁଁ ଆଜି ଏଇ କଥାଟା ଶିଖିତେ ପାଇଲି ଯେ କେତେ କଷ୍ଟ ହୁଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ। ସୋ କୁହନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଉଛନ୍ତି ସବୁଠୁ ଭଲ। ତାଙ୍କର ମୁଁ କହିଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କାଳେ ବହୁତ ଭଲ। ମୁଁ କହିଲି ନା, ଧନୀ ହେଲେ ସିଏ ବଞ୍ଚିଯିବେ, ଗରିବ ହେଲେ ସିଏ ବଞ୍ଚିଯିବେ, କାହିଁକିନା ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କିଛି ମିଳିଯିବ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିଛି ନାହିଁ। ତ ଆପଣମାନେ ଜାଣିଛନ୍ତି ଯେ ବହୁତ ମିଡ଼ିଲ୍ କ୍ଲାସ୍ ଆପଣମାନେ ଦେଖୁଥିବେ, ଯଦି ବହୁତ ମିଡ଼ିଲ୍ କ୍ଲାସ୍ ଆପଣମାନେ ବି ଥିବେ, ତ ଆପଣମାନେ ରିଅଲାଇଜ୍ କରନ୍ତୁ, ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଗାଇସ୍ ଏବେ ଟାଇମ୍ ହେଇଗଲା କେତେ? 6:30। ଆଉ ମୁଁ ଏଇସା ବାହାରି ଆସିଲିଣି କେତେବେଳେ? 5ଟା ବେଳଠୁ ଘରୁ ବାହାରି ଆସିଲିଣି ଶୋଇକି। ସୋ ଆଉ ମନେ ନାହିଁ ଯେ ମୁଁ ଭିଡ଼ିଓ ଏଣ୍ଡ କରିଛି କି ନାହିଁ। ଏବେ ମୁଁ ଜଷ୍ଟ ରାସ୍ତାରେ ମନେ ପଡ଼ିଲା। ଆଉ ରାସ୍ତାରେ ଆସିଲା ବେଳେ ଦେଖିଲି ଯେ ଚରମ୍ପା ଆଉ ଚିହ୍ନି ହେଉନି, କାହିଁକିନା ଦୋକାନ ସବୁ ଭାଙ୍ଗି ଯାଇଛି ନା। ତ ଆପଣ ସେଇଟା କାଲି ଦେଖିବେ। ଆଉ ଅଲରେଡ଼ି ମୋ ଟ୍ୟୁସନ୍ ଘର ପାଖରେ ହିଁ ଅଛି। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖିବେ ଆଜି କ'ଣ କ'ଣ ହେଲା, କ'ଣ ନାହିଁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।